ପୋଖରୀରେ ଗାଧୋଉଥିବା ସମୟରେ ହଠାତ୍ ଗଭୀର ପାଣି ଭିତରକୁ ଚାଲିଗଲେ, ଆଉ ତାପରେ ଏହି ବାଳକ ଜଣକ ପାଣିରେ ବୁଡ଼ିଗଲେ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଅଳକୁଣ୍ଡ ଥାନା ଅଧୀନରେ ଥିବା ପ୍ରୀତିପୁର ନୂଆ ଗାଁ ପୋଖରୀରେ ବୁଡ଼ି ଏହି ବାଳକ ଜଣକ ମୃତ୍ୟୁବରଣ କରିଛନ୍ତି। ମୃତ୍ୟୁବରଣ କରିଥିବା ବାଳକର ନାମ ହେଉଛି ବିଶ୍ୱରଞ୍ଜନ ଦାସ। ସେ ସବୁଦିନ ଘରେ ଗାଧାନ୍ତି, କିନ୍ତୁ ସାଙ୍ଗମାନଙ୍କ ସହିତ ସେ ପୋଖରୀକୁ ଗାଧୋଇବା ପାଇଁ ଯାଇଥିଲେ, କିନ୍ତୁ ପୋଖରୀରେ ବୁଡ଼ି ତାଙ୍କର ପ୍ରାଣ ଯାଇଛି।
ଛୁଆ ନାଇଁ, ଗାଧେଇବାକୁ ସେ ଯାଏନି, ସେ ଘରେ ଗାଧାଏ। ସେ କେମିତି ଏଇ ଖେଳିବାକୁ ପଳେଇଯାଏ, ଲୁଚିକିରି ଖେଳିବାକୁ ପଳେଇଯାଏ। ପଳେଇ ଯାଇକିରି ସେ ସାଙ୍ଗରେ ଯାଇକି ସାଙ୍ଗ ହେଇକିରି ଖେଳେ, ଖେଳିକିରି ଘରକୁ ଆସେ। ସେ ଘରେ କିନ୍ତୁ ଗାଧାଏ, କେବେ ବାହାରେ ଗାଧେଇବା ମୁଁ ଦେଖିନାହିଁ।
ସେଟା ତ ଥଳ ଦେଲାନି, ତାପରେ ରହିଗଲା ଭିତରେ। ଆଉ କଣ ଭିତରେ ଯେମିତି ରହିଗଲା, ଯୋଉ 2 ଜଣ ପିଲା ଉପରେ ଥିଲେ, ଜଣେ ବି ଗାଧେଇ ନଥିଲା, ଉପରେ ବସିଥିଲା, ତାକୁ ଦେଖିକି ବେହୋସ ହେଇଗଲା। ଯେତେବେଳେ ବୁଡ଼ିଗଲା, ଉପରେ ପିଲାଟି ବେହୋସ ହେଇଯାଇଛି। ଆଉ ଯୋଉ 2 ଜଣ ପିଲା ଥିଲେ ତ ପଳେଇଲେ, ତା ଯୋଉ ଡକା ହକା ହେଲେ, ଇଏ ବୁଡ଼ିଗଲା, ବୁଡ଼ିଗଲା।
ମୁଁ ବାହାରେ ରହିଥିଲି, ମୁଁ ଜାଣିନି କିଛି। ଫୋନରେ ମୁଁ କିଛି ଜାଣିନି।
ତେବେ ପାଣି ଭିତରେ ସେ ଯେତେବେଳେ ବୁଡ଼ି ଯାଇଥିଲେ, ସେତେବେଳେ ସ୍ଥାନୀୟ ଲୋକେ ପାଣିକୁ ଯାଇ ଖୋଜାଖୋଜି କରିଥିଲେ। ହେଲେ କିଛି ସମୟ ପରେ ବିଶ୍ୱରଞ୍ଜନ ମିଳିଥିଲେ। ତାପରେ ସଙ୍ଗେ ସଙ୍ଗେ ତାଙ୍କୁ ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଦେଇଥିଲେ। ଏବେ ପୁରା ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଯାଇଛି। ଏବେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ପାଇଁ ବିଶ୍ୱରଞ୍ଜନଙ୍କ ମୃତଦେହ ପଠାଇ ଦିଆଯାଇଛି। ବ୍ୟବଚ୍ଛେଦର ରିପୋର୍ଟ ଆସିବା ପରେ ପରିବାର ଲୋକଙ୍କୁ ବିଶ୍ୱରଞ୍ଜନଙ୍କର ମୃତଦେହ ହସ୍ତାନ୍ତର କରାଯିବ। ତେବେ ଏନେଇ ଅଳକୁଣ୍ଡ ଥାନା ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଦେଇଛି। ଯାଜପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।